ଙ୍କର ଦୋକାନ। ଭାଇନା, ମାସିକିଆ ସଉଦା ଟିକେ ଦେଲ। କ'ଣ କହିଲ? କ'ଣ ନେବୁ? ହଁ, ମୁଁ ଡାକୁଛି, ଲେଖନ୍ତୁ। ତେଲ 5 ଟଙ୍କା ଦେବ, ସୁଜି 5 ଟଙ୍କା ଦେବ, ଚିନି 5 ଟଙ୍କା ଦେବ, ଆଉ ମଟର 5 ଟଙ୍କାରେ ଦେବ, ଆଉ ଗୁଡ଼ 5 ଟଙ୍କାରେ ଦେବ, ଆଉ ତେଲ 5 ଟଙ୍କା ଲେଖା ଦେବ, ଆଉ ଯାହା ଅଛି ନା ସବୁଥିରୁ 5 5 ଟଙ୍କାରେ ଦେବ। ଆଉ କ'ଣ କହିଲୁ? 5 ଟଙ୍କା? 5 ଟଙ୍କା ବିକ୍ରି ନାହିଁ। ତମ ପାଖରେ ଦଣ୍ଡି ନାହିଁ। ଆଉ ଦଣ୍ଡି ଯଦି ନାହିଁ, ତମେ ପା ଦୋକାନ କରୁଛ। କ'ଣ କହିଲ? ଦୋକାନ କରୁଛି ବୋଲି କ'ଣ 5 ଟଙ୍କାରେ ଦେବି? ଆରେ ନହେଲେ ତମେ ଗୋଟେ କାମ କର, ଦଣ୍ଡି ଯଦି ନାହିଁ ତମ ହାତରେ ମାପିକି ଦେଉନା। କ'ଣ କହିଲ? ତମ ହାତ କ'ଣ ହାତରେ ମୁଁ ତ କ'ଣ ମାପିକି ଦେଇପାରିବିନି। ଆରେ ତମେ ଦୋକାନ କରୁଛ, ଦେବନି କ'ଣ? କ'ଣ କହିଲ? 5 ଟଙ୍କିଆ ସଉଦା ନାହିଁ। ହଉ ଦିଅ, ତମେ ହାତରେ ମାପିକି ଦିଅ। କ'ଣ କହିଲ? ଦେବନି? କ'ଣ କହିଲ? ଦେବନି? ହଉ ନ, ଆରେ ଦେଉନା। ମାସିକିଆ ସଉଦାଟି କ'ଣ ତମ ପରିବାର କେତେ ଜଣ ଖାଇବ? ଆମେ 3 ଜଣ ଖାଇବୁ। ମୁଁ ଖାଇମି, ମୋ ସ୍ତ୍ରୀ ଖାଇବ, ମୋ ଶାଳୀ ଖାଇବ ପା। 5 ଟଙ୍କା ଲେଖା ନେଲେ ମାସେ ଖାଇମୁ।